ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। କରୁଣାମୟୀ ତାରିଣୀ ଦେବୀଙ୍କର 28 ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞ ମହା ଆଡ଼ମ୍ବରର ସହିତ ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ଏହି ଯଜ୍ଞ ମଣ୍ଡପ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଅଛନ୍ତି। ଆଜି ଯଜ୍ଞର ଚତୁର୍ଥ ଦିବସ, ଆସନ୍ତାକାଲି ପୂର୍ଣ୍ଣାହୁତିର ଦିବସ। ସମସ୍ତଙ୍କର ମାଙ୍କ ପ୍ରତି ଅପାର ଭକ୍ତି ଥିବାରୁ ଏହି ଅନୁଷ୍ଠାନଟି ଭଲ ଭାବରେ ପରିଚାଳନା ସହିତ ଚାଲୁ ରହିଛି। ପ୍ରତ୍ୟେକ ଦିନ ମାଙ୍କର ଉପଚାର ଆଦି ପୂଜାକର୍ମ, ହବନ, ସୂର୍ଯ୍ୟ ପୂଜା, ଗୋ ପୂଜା ଚାଲୁ ରହିଛନ୍ତି।
ଯଜ୍ଞ ବୋଲେ ଜୟ ମା ମଙ୍ଗଳା। ଏ ଯଜ୍ଞ ବୋଲେ ବିଶ୍ୱଶାନ୍ତି ଯଜ୍ଞ ବୋଲେ ବ୍ରାହ୍ମଣମାନଙ୍କ ଦ୍ୱାରା ଆଦୃତ ଏକ ପୁରାତନ ସନାତନ ପରମ୍ପରାରେ ଇଏ ଗୋଟେ ଆଦୃଶ। ଏ ବିଶ୍ୱଶାନ୍ତି ନିମନ୍ତେ, ବିଶ୍ୱର ଶାନ୍ତି ବଜାୟ ରଖିବା ପାଇଁ ଇଏ କେବଳ କରାଯାଉଛି। ଏ ବିଶ୍ୱଶାନ୍ତି ମହାଯଜ୍ଞ ଆନ ଦିଆଯାଇଛି।
ମାଙ୍କ ପାଖରେ ଆଜି ଯଜ୍ଞ ଚାଲିଛି।
ମାଙ୍କ ପାଖେ ଦୀର୍ଘ 28 ବର୍ଷ ହେଲା ଯଜ୍ଞ ହେଇ ଆସୁଛି। ମାଙ୍କର ଅପାର କୃପା। ମାଙ୍କର ବିନା ଆଦେଶରେ କୌଣସି ଗଛ ବି ହଲେ ନାହିଁ। ତେଣୁକରି ଏଠି ଯଜ୍ଞ ସେ ମାଙ୍କର ଆଦେଶ ହେଉଛି, ଆମେ ନିମିତ୍ତ ମାତ୍ର କେବଳ।
ଶରଣାଗତ ଦୀନାର୍ତ୍ତଂ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜଗଜ୍ଜନନୀ କଲ୍ୟାଣମୟୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପା ତାରିଣୀ ଦେବୀଙ୍କ ପ୍ରୀତ୍ୟର୍ଥେ ଏ ଯେଉଁ ତ୍ରିଦିବସାତ୍ମକ ଯଜ୍ଞର ଆୟୋଜନ ହେଇଛି, ସବୁ ଉଦ୍ୟୋକ୍ତା କର୍ମକର୍ତ୍ତାମାନଙ୍କର ଅପାର ସହଯୋଗ ସହିତ ମାଙ୍କ ଆଶୀର୍ବାଦ ଯୋଗୁଁ ଏ ଯଜ୍ଞ ଅତି ନିରାଡମ୍ବର ସହିତ ଚାଲିଛି। ଦୀର୍ଘ 28 ବର୍ଷ ଧରି ଏ ଯଜ୍ଞ ବିନା ଦ୍ୱନ୍ଦ୍ୱରେ, ବିନା ବାଧାରେ ଏ ଯଜ୍ଞ ଆଜି 28 ବର୍ଷରେ ପହଞ୍ଚି ପାରିଛି। ସେହିପରି ମାଙ୍କ କରୁଣା, ମାଙ୍କ କୃପା ସଦା ସର୍ବଦା ଏ ସଦସ୍ୟ, କର୍ମକର୍ତ୍ତା, ଉଦ୍ୟୋକ୍ତାମାନଙ୍କ ଉପରେ ବର୍ଷି ରହିଥାଉ, ଯାହାଦ୍ୱାରା କି ମାଙ୍କ ଆଶୀର୍ବାଦ ପାଇ ସମସ୍ତେ ଆଗକୁ ଆଗକୁ ଏହିପରି ଯଜ୍ଞକୁ।
କଣ ଅଛି?
ଆଜ୍ଞା, ମହିମା ତ ବହୁତ ଅପାର। ମାଆଙ୍କର କୃପାରୁ ସବୁ ଚାଲିଛି। ଆଉ ମାଆଙ୍କର କିଛି ନହେଲେ ତ କୌଣସି ଜିନିଷ ହେଇପାରିବନି। ଆମେ ବା କ'ଣ ଜାଣିଛୁ? କେବଳ ଏତିକି କହିବୁ, ମାଆଙ୍କ କୃପା ହଉ, କେମିତି ଏମିତି ଚାଲିଥାଉ, ସବୁ ବର୍ଷ ଏମିତି ସେମିତି ଚାଲିଥାଉ ଯଜ୍ଞ। ଏମିତି ବି ଆମେ କର୍ତ୍ତା ହେଇକି ଥାଉ, ପ୍ରଭୁଙ୍କ ଇଚ୍ଛା ପୂର୍ଣ୍ଣ ହଉ। କ'ଣ ସାର୍, ଡବଲ ଇଞ୍ଜିନ୍ ସରକାରଙ୍କୁ ଏତିକି ବାର୍ତ୍ତା ଦେବୁ, ପ୍ରଭୁଙ୍କର କେମିତି ଟିକେ ଦୟା ହଉ। ଏ ଭଙ୍ଗା କୁଡ଼ିଆରେ ଠାକୁର ଅଛନ୍ତି, କେମିତି ଉନ୍ନତି ହେଇକି ଠାକୁରଙ୍କର କିଛି ସାହାଯ୍ୟ ସହାନୁଭୂତି ମିଳିଯାଉ। ଆଉ ବାପାକୁ ଏତିକି ଅନୁରୋଧ, କେମିତି ଟିକେ କହିଲେ କାମଟା, ଅନୁଷ୍ଠାନଟା ଟିକେ ହେଇଯାଉ। ଆଉ ଠାକୁରଙ୍କର ଅବଦାନ ଟିକେ ହେଲେ ତାଙ୍କ ପ୍ରତି ଆମର ଟିକେ ଠାକୁରଙ୍କର ଅଞ୍ଚଳର ଉନ୍ନତି ହେବ।